ଚିକିତ୍ସା ଅଭାବରୁ ଛେଳିର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକରେ ଥିବା ପ୍ରାଣୀ ଚିକିତ୍ସାଳୟରେ। ବ୍ଲକରେ ପଶୁଙ୍କ ଚିକିତ୍ସା ପାଇଁ ବ୍ଲକର ମୁଖ୍ୟ କାର୍ଯ୍ୟାଳୟରେ ରହିଛି ପ୍ରାଣୀ ଚିକିତ୍ସାଳୟ। ଏଥିପାଇଁ ନିଯୁକ୍ତି ପାଇଛନ୍ତି କର୍ମଚାରୀ। ପ୍ରାଣୀଙ୍କ ଚିକିତ୍ସା ପାଇଁ ଆସୁଛି ଔଷଧ ଓ ଟୀକା। କିନ୍ତୁ ଏଠାକାର କର୍ମଚାରୀଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଚାଲିଯାଉଛି ନିରୀହ ପଶୁମାନଙ୍କ ଜୀବନ। ଏହା ଯୋଗୁଁ ପ୍ରାଣୀ ଚିକିତ୍ସାଳୟରେ ପଡ଼ିଛି ପ୍ରତିକୂଳ ପ୍ରଭାବ। ପ୍ରାଣୀଙ୍କ ଗୁରୁତର ଅବସ୍ଥାରେ ଚିକିତ୍ସା ଆବଶ୍ୟକତା ହେଉଥିବା ବେଳେ ଚିକିତ୍ସାଳୟଟି ବନ୍ଦ ରହୁଛି। ଫଳରେ ଚିକିତ୍ସା ଅବହେଳାରୁ ଅନେକ ପ୍ରାଣୀଙ୍କର ମୃତ୍ୟୁ ଘଟୁଛି। ତେବେ ଏହି ପରିସ୍ଥିତିରେ ନିଜ ଛୁଆ ଛେଳିର ମୃତ୍ୟୁକୁ ନେଇ ଅଭିଯୋଗ କରିଛନ୍ତି ବାଞ୍ଛାନିଧି ମାଝୀ। ଗତ ମଙ୍ଗଳବାର ଦିନ ଛେଳିକୁ କୁକୁର କାମୁଡ଼ି ଦେଇଥିବା ବେଳେ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ଅଣାଯାଇଥିଲା। କିନ୍ତୁ ଚିକିତ୍ସାଳୟଟି ବନ୍ଦ ଥିବା ବେଳେ କର୍ମଚାରୀଙ୍କ ସହ ଯୋଗାଯୋଗ କରିବାରୁ ଦାୟିତ୍ୱରେ ଥିବା କର୍ମଚାରୀ ଚିକିତ୍ସା ପାଇଁ ମନା କରିଦେଇଥିଲେ, ଯାହାଫଳରେ କି ବୁଧବାର ଛେଳିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଛେଳି ସବୁ ତ ମୁଇଁ ପଶୁ ଡାକ୍ତରଖାନା ନେଇକି ଗଲେ ଆଜ୍ଞା। ଗଲାକେ ପଶୁ ଡାକ୍ତର ତାଲା ସେ ବନ୍ଦ କରି ସେ ଖୋଲା ନାଇଁ ଥାଏ ନା, ସେ ଘରଟା ଚାବି ବନ୍ଦ ହେଇଥିଲା। ସେ ଯୋଗୁଁ ମୁଇଁ ଦେଖିଲି ନାଇଁ ଯାଇନା। ଆର୍ ଟିକେ ପଛକେ ଆର୍ 2 ଘଣ୍ଟା ପରେ ଆର୍ ଗଲି, ତାଲା ଝୁଲୁଥିଲା। ଆର୍ ପଛକେ କହିଲା କି ବେଟି କରି କହିଲି ଯେ ଆମର ଛେଲିକି କୁକୁର ସାବଲା ବୋଇଲି। ବୋଇଲାକେ ସେ କହିଲା, ହଁ, ଆମେ ଏବେ ଆସୁଛୁ ନା ବୋଲଲା। ଆସୁନ, ହଁ, ଏବେ ଆସିବେ ବୋଲିକରି ମୁଇଁ କହିଲି। ଆର୍ ପଲେଇ ଆସିଲି। ଆର୍ କହିଲା କି ସନ୍ଧ୍ୟା ଟାଇମ୍ରେ ଆର୍ ଆମେ ଗଲୁ ତାକେ। ଗଲାକେ ବି ସେ ବେଲେ ବି ହଁ, ଆମେ ସନ୍ଧ୍ୟା ଭିତରେ ଆମେ ଆସିକରି ଇଞ୍ଜେକ୍ସନ୍ ପତ୍ର କରି କରି ଆସୁଛୁ ନା ବୋଇଲେ। ହଁ, ଠିକ୍ ଅଛି, ଆସନ୍ତୁ ହେଲେ ବୋଲିକରି ଆମେ ଆସିଲୁ। ଆସିଲା ସକାଳେ ବି ଦେଖିଲୁ, ରାତି ବି ଆସିବେ ବୋଲିକରି। ରାତି ତ ନାଇଁ ସେନେ 10-11 ବାଜିଲା ତ ଆମେ କହିଦେଲୁ ଇ ନାଇଁ ଆସନ୍ ନା ବୋଲୁ ବୋଲୁ ଛେଳି ରାସ୍ତା କନ୍ଦା ବୋବା ହେଇକରି ସେ ଦୁଃଖର ମାଡ଼େ ନାଇଁ ସମ୍ଭାଳି କରି ରାତି କାନ୍ଦି ପକାଇଲା। କାନ୍ଦି କରି ସେ ଛେଳିଟା ସେ ଦୁଃଖର ମାଡ଼େ ଏକା ସେ ପଶୁ ଡାକ୍ତର ଜାଗା ସେ ଲୋକମାନେ ଇଞ୍ଜେକ୍ସନ୍ ମାରବାକେ ନାଇଁ ଆସିବା ପାଇଁ ଛେଳିଟା ମରିଗଲା ସକାଳେ ବି।
କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁରରୁ ଦୁର୍ଗା କୀର୍ତ୍ତି, କୋଣାର୍କ ନ୍ୟୁଜ୍।